ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କୁ ବୁଝାଇବା ପାଇଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର 15ଟି ଗାଁକୁ ବୁଲିଲେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେବ। ପ୍ରଥମେ ତୁରେକେଲା ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ସାଂସଦ କଳିକେଶ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ସହ ସରକାରଙ୍କର ନୂଆ ଯୋଜନା, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା, ପେନ୍ସନ୍ ବାବଦକୁ 300ରୁ 500 ଟଙ୍କା ଓ 500ରୁ 700 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଲୋକମାନଙ୍କୁ ବୁଝାଇଥିଲେ।
ଆମକୁ ବାବା ଆଶ୍ରମ, ଆମର ଯେଉଁ ବାବା ମଠ ନଥିଲା କି କୌଣସି ମନ୍ଦିର ବି ନଥିଲା। ଆମେ ଦୀର୍ଘ 10 ବର୍ଷ ଆମେ ଆସିକରି ଆମେ ଯଜ୍ଞ କରୁଥିଲୁ ଡାଳପତ୍ର ଦୁଇଟା ଦେଇକରି। ତାପରେ ଆମର ସାହୁ ଆଜ୍ଞା ଏ ପାଖରେ ଅଛନ୍ତି, ସେ ଆଜ୍ଞା ଦେଖିଲେ, ତାଙ୍କର ଦୟା ଥିବାରୁ, ଆମର କଲିକେଶଙ୍କର ଦୟା, ତାଙ୍କୁ ପଚରେ ଫୋନ୍ କରି କରି ମାଧ୍ୟମରେ ଆମକୁ ଆମର ମଣ୍ଡପ ତିଆରି କରିବା ପାଇଁ ପଇସା ଦେଲେ, ଲକ୍ଷେ ଟଙ୍କା ଦେଇଛନ୍ତି। ଆଉ ବି ଅଧିକା ଦେମୁ ବୋଲି ଆମ ପାଖରେ କହିଯାଇଛନ୍ତି। ଆମର ନବୀନ ସରକାର ଆମର ଦେଶରେ ଯେତେବେଳେ ଆଇଲେ, ମୁଁ କଂଗ୍ରେସ ପାର୍ଟି ଚଲୁଥିଲା ବେଳେ ଫଟା ପ୍ୟାଣ୍ଟ ଖଣ୍ଡେ ପିନ୍ଧିକରି ଗେଟର ପିନ୍ଧୁଥିଲି। ଯେତେବେଳେ ଆମର ନବୀନ ବାବୁ ଆସିଲେ, ସେଦିନ ଆମେ ପ୍ୟାଣ୍ଟ ସାର୍ଟ ପିଲାମାନେ ପିନ୍ଧି ନି ପାରବାର, ଫାଟି ଯାଉଛି। ଭଲ ଆମର ଦେଶকে ରକ୍ଷା କରିଛନ୍ତି, ଭଲ ଚଲୁଛି। ଚାଉଳ ଦେଲେ, ଦାଲ ଦେଲେ, ଘର ଦେଲେ, ଆଉ ଆମକୁ ବହୁତ ସୁବିଧାରେ ରଖିଛୁ। ଆଉ ଆମର ନବୀନ ସରକାରকে ଆମେ କହୁଛୁ, ଆମର କଣ୍ଟାବାଞ୍ଜି ନିର୍ବାଚନରେ ଆମର ଓଡ଼ିଆ ପିଲା ଗୁଡ଼ିକେ ଆମର ଉଦ୍ଧବ ବେହେରାକେ ଦେଲେ, ସେ ଜିଲ୍ଲା ପରିଷଦ ଜିତିଛନ୍ ଆଉ ସେମାନେ ଭଲ ନେତାଟେ, ଆର୍ ତାଙ୍କୁ ଦେଲେ ଆମର ଜାଗାର ଅଞ୍ଚଳ ଉପକାର ହେବା ବୋଲି ଆମେ ନବୀନ ସରକାରକୁ ଅନୁରୋଧ କରୁଛୁ। ଆର୍ ଏ ବାକ୍ୟକୁ ରକ୍ଷା କରିବେ ବୋଲି ଆମେ ଜନପ୍ରାଣ ଆଶା କରୁଛୁ। ମୁଁ ଗାଁ ଗାଁ ବୁଲୁଛି ଯେ ଆମର ଓଡ଼ିଆ ପିଲା ଟିକେ ଦେଲେ ଯେ କି ଆମର ଭଲ ହେବ।
तुरेकेला के सानबैंकी, मोखंड, जामकी, इन सब एरियाज में हम लोग घूम रहे थे आज। बहुत ही सुंदर जगह है, लोग बड़े सिंपल है और नाइस है, अच्छे लोग हैं वहाँ और बहुत ही उत्साह और आग्रह के साथ उन्होंने हमारा स्वागत किया था और हम छोटे मोटे काम जो हमने कराए हैं उसका कुछ उद्घाटन किया है। करीबन 10-15 मीटिंग आज होगा और मैं बहुत ही प्रसन्न हूँ इस जगह में आके लोगों से मिलके और जितने भी उनकी असुविधाएं हैं उनको भविष्य में दूर करेंगे।
ସରକାର ଅନ୍ୟତମ ଯୋଜନା ବିଷୟରେ ସାଂସଦ ସହ ବଗମୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଦ୍ଧବ ବେହେରା, ତୁରେକେଲା ବ୍ଲକ ଅଧ୍ୟକ୍ଷ ଅସାଦୁଲ୍ଲା ଖାଁ, ପୁରୁଷୋତ୍ତମ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ, ଜିଲ୍ଲା ବିଜୁ ମହିଳା ଉପସଭାପତି ଗୋପା ମହାନନ୍ଦ, ପୂର୍ବ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ମାଝୀ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଇଥିଲେ। ସାନବାଙ୍କିରେ ବାବା ମଠ ଭଜନ, ଜମକିରୁ ସାନବାଙ୍କି ଯିବା ରାସ୍ତା ନାଳର ସେତୁ ଶିଳାନ୍ୟାସ କରିଥିଲେ ସାଂସଦ। ଗାଁ ଲୋକେ ଗାଁରେ ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ସାଂସଦ ମହୋଦୟଙ୍କୁ।
ଆଜି ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ତୁରେକେଲା ବ୍ଲକର 15ରୁ 20 ଖଣ୍ଡ ଗାଁ ସେ ବୁଲୁଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ସେ ଜନସାଧାରଣଙ୍କୁ କହୁଛନ୍, ଯେନ୍ଟାକି ଆପଣଙ୍କର ନବୀନ ପଟ୍ଟନାୟକ ସରକାରରେ ଆରମ୍ଭ ହେଇଥିବା ବିଜୁ ସ୍ୱାସ୍ଥ୍ୟ ଯୋଜନା ଠାରୁ ଆରମ୍ଭ କରି କାଳିଆ ଯୋଜନା ଏବଂ ରେସନ କାର୍ଡ଼ ତଥା ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ ଏବଂ ଶ୍ରମିକମାନଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ଼ର ରେଜିଷ୍ଟ୍ରେସନ ପାଇଁ ସମସ୍ତ ଲୋକମାନଙ୍କୁ ବୁଝାଉଛନ୍ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ଯେନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍, ବିଭିନ୍ନ ଯେନ୍ ଯୋଜନା ସବୁ କରିଛନ୍ ସେ ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ ଏବଂ ଏଇ ଅଞ୍ଚଳର ସମସ୍ତ ପ୍ରକାର ସୁବିଧା ଉନ୍ନତି କେନ୍ତା କରି ଆଗାମୀ ଦିନରେ ହେବା ସେଥିର୍ଲାଗି ସେ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟାର ସମାଧାନ ନିମନ୍ତେ ସାଂସଦ ସରକାରୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।